ମନ୍ଦିର ଦେଖା ହୁଏ, ଦେଖା ହଉନି ଏବେ। ଏଇଠି ଚୁନରି ପିନ୍ଧିକି ଗଲା ଇଏ।
ତା ଇଜ୍ଜତ ଢାକି ନେନି।
Welcome good morning, ଜୟ ଜଗନ୍ନାଥ। ଏବେ ଅଛୁ କୋଣାର୍କରେ ଏବେ ଅଛୁ। ଆଉ ଦେଖନ୍ତୁ ସେ ସବୁ ଆଗରେ ଯାଉଛନ୍ତି। ମନ୍ଦିର ଦେଖା ହୁଏ, ଦେଖା ହଉନି ଏବେ। ଏଇଠି ପୁରା କ୍ଲିୟର ଦେଖାଯାଏ। ଏଠି ଆକ୍ଚୁଆଲି କୁହୁଡ଼ା ହେଇଛି, ମାନେ କିଛି ଠିକ ସେ ଦେଖେଇ ଦଉନି। ଆମେ ସୂର୍ଯ୍ୟ ଯେମିତି ଦେଖିତେ ଯାଇଥିଲୁ ସେଠି ଦେଖିପାଇଲୁନି। ଆଜି ଆମେ ଏଠିକି ଆସିଛୁ ଯେମିତିକି କୋଣାର୍କ ମନ୍ଦିରଟା ପୁରା ଦୂରରୁ ଟିକେ ଭଲ ଭ୍ୟୁଟା ଦେଖାଯାଏ ପୁରା ସାମ୍ନାରୁ, ଏଟା ଦେଖାଯାଉନି। ଅର୍କକ୍ଷେତ୍ର ମାନେ ପୁରା ହିଷ୍ଟ୍ରି ପୁରା ଅଛି ଏଠି। ତ ଭାଇ ଯେହେତୁ ଆମେ ଆସିଛୁ ଟିକେଟ୍ ନେବା ପାଇଁ, ଟିକେଟ୍ ନେଇକି ଆସିଲୁ। ଆମର ଗୋଟେ ଟିକେଟ୍ ପଡ଼ିଲା 40 ଟଙ୍କା ପଡ଼ିଲା। ତ 7ଟା ଟିକେଟ୍ ନେଇକି ଏବେ ଆସିଲୁ। ଆଉ ଛୁଆଙ୍କ ତ ଲାଗିବ, ଯେମିତି 15 ବର୍ଷ ତଳେ ଅଛନ୍ତି ତାଙ୍କର ଲାଗିବ। ଏବେ ତ ଆମେ ଆସି ଯେମିତି ମନ୍ଦିର ବାହାରେ ପହଞ୍ଚି ଯାଇଛୁ।
ତ ସୂର୍ଯ୍ୟ ଆଜି ଆସିବନି କହୁଛି,
ଆସିବ ଆଉ ଅଧ 15 ମିନିଟ୍ ଭିତରେ ପଳେଇ ଆସିବ। ଦେଖ ये मिलन कैसा लग रहा है यहाँ पे?
15 ଘଣ୍ଟା ପରେ।
बहुत अच्छा प्लेस है ना ये। हाँ। किचन है, आ जाओ आ जाओ, घूम के आते हैं।
କିଚେନ ମତଲବ
ତ ଦେଖନ୍ତୁ ଗାଇସ୍, ଆକ୍ଚୁଆଲି ଏଇଟା ହେଉଛି ଯେମିତି କିଚେନ୍, ରୋଷେଇ ଶାଳ, ଛାୟା ଦେବୀ ଟେମ୍ପଲ।
ଛାୟା ଦେବୀ ମନ୍ଦିର
ହଁ, ନେପାଳରେ ଏମିତି ଅଛି ନା ନାଇଁ ନା?
ଓଡ଼ିଶା ରଖିନେଲ, ଆମ ଖାଲି ପାହାଡ଼।
ହଁ, ନେପାଳ କ'ଣ ଖରାପ ଜାଗା କି? କାଠମାଣ୍ଡୁ ତ ରହୁଛ ତମେ, ସେଠି ମସ୍ତ ଜାଗା ଅଛି ନା।
ହଁ, କାଠମାଣ୍ଡୁ ଅଛି ନା, ଆମ କାଠମାଣ୍ଡୁ ଯାଅ, ଏମିତି ମନ୍ଦିର ନାହିଁ ନା, ସବୁ ତମେ ରଖିଦେଲ, ଆମକୁ ଖାଲି ପାହାଡ଼ ଦେଇଗଲ।
ହଁ, ଆଉ ହିମାଳୟ ପାଖରେ ଅଛି।
ହୁଁ, ହଁ, ସେଇଟା ବି ଠିକ। ଆଉ ତମ ପାଖରେ ବି ତ ହିମାଳୟ ଅଛି, ଜମ୍ମୁ କାଶ୍ମୀର, ଶିମଲା। ସେ ଟଙ୍କାଟେ ସବୁ ତା ପାଖରେ ଅଛି ନା।
जा जो पैसा ले आ, पैसा ले आ,
ମୁଁ ଏତେ ଆଣିଥିଲି, ଖୁଚୁରା ସେଇଠି ରହିଗଲା।
कोई बात नहीं, ये फेंक दो।
ନେପାଳ ଟଙ୍କା ପଇସା ଆଣିଥିଲି, ଏଠି ପିନ୍ଧିବି ନା।
ଆମେ ଆସିଛୁ କି ନାହିଁ? ଆକ୍ଚୁଆଲି ଆମ ଦେଇଙ୍କ ଦୁଇଟା ପୁଅଙ୍କୁ ଭୋକ ଲାଗିଲାଣି, ଆମେ ଟିକେ ଠିକ୍ ସେ ବୁଲି ପାରିଲେନି। ଆମ ବାବା ଭାଇ ଆଉ ମା ଦେଇ ସବୁ ବୁଲୁଛନ୍ତି ସେଠି। ଆମେ ଯାଉଛୁ ଟିକେ ଯେମିତି ବାହାରୁ ଟିକେ ଯାଉଛୁ ତାଙ୍କୁ ଟିକେ ଖାଇତେ ଦେବା ପାଇଁ। ତ ଖାଇତେ ଦେଇକି ଯଦି ହେବ ଆମେ ଫେର ଆସିବୁ। ତ ଠିକ୍ ସେ ବୁଲି ପାରିଲେନି, ତାଙ୍କୁ ଭୋକ ବହୁତ ଜୋରସେ ଲାଗିଲାଣି ଆକ୍ଚୁଆଲି। ଦେଖନ୍ତୁ ତା ମୁହଁକୁ ଦେଖନ୍ତୁ, ଭୋକରେ କେମିତି କରିଦେଇଛି। ଗାଇସ୍, ଏଠି ତ ଆକ୍ଚୁଆଲି କାମ ଚାଲିଛି କୋଣାର୍କରେ। ଯେମିତିକି ଏଠି କ୍ରେନ୍ ଗୋଟେ ରହିଛି, ଆଉ ଏପଟରେ ଯେହେତୁ ଦେଖିପାରୁଥିବେ ମନ୍ଦିର ଉପରେ ଲିଫ୍ଟ ଟାଇପ୍ର ଲିଫ୍ଟ ଲାଗିଛି, ଏଠି କାମ ଚାଲିଛି ଏଠି। ତ ଆମେ ଆକ୍ଚୁଆଲି ବାହାରକୁ ଯାଉଥିଲେ, ଆମେ ଅଟକି ଗଲୁ, କାହିଁକିନା ସନମ ଦିଦି କହିଲେ କି ଆମେ ଟିକେ ଏଠି ଫଟୋ ଉଠେଇକି ଯିବା। ସବୁ ମାନେ ଯେତିକି ମେମ୍ବର ସବୁ ଆସିଛୁ ତାଙ୍କୁ ସବୁ ଆମେ ୱେଟ୍ କରୁଛୁ। ଆଉ ସେ ଆସିଲେ ଆମେ ଏବେ ଉଠେଇଛୁ। ଆମେ ବସୁ କୋଣାର୍କ ମନ୍ଦିର ସାମ୍ନାରେ ଦେଖନ୍ତୁ। ତ ଆମେ ତ ମନ୍ଦିର ସାମ୍ନାରେ ଏବେ ବସିଛୁ।
कोई कोई बुझिन्न तर बुझिन्छ।
ଆଉ क्या क्या बोल रहे हो, क्या बोल रहे हो?
ସେ ଭଞ୍ଚ ନାଇଁ, ସେ କହୁଛି ଆଜିକାଲି ମୁଁ ବି ଓଡ଼ିଆ କଥା ବୁଝିଲିଣି, ମାନେ ସଙ୍ଗ ଥିଲା ଫଳ ଆମ ସାଙ୍ଗରେ
थोड़ा थोड़ा समझ गए।
ଯା ହଉ, 2ରୁ 3 ଦିନ ହେଲା ଆସିକି ସେ ଓଡ଼ିଆ ବୁଝିପାରିଲାଣି ସବୁ, ନୁହେଁ କି?
ରହିଲୁ, ଇଏ ବି ବୁଝିଲାଣି। ଆଉ
ଓଡ଼ିଆ थोड़ा थोड़ा बोल देता है। मैं वो हिंदी बोल देता हूँ इसके चक्कर में। मेरा दीदी को भी बुला रहता हूँ, दीदी यहाँ पे आओ खाना दो। इसके चक्कर में इसको हिंदी बोलता हूँ, घर पे भी हिंदी बोल लेता हूँ। मेरा ये भी ये क्या करता है, ये हिंदी नहीं बोलता, ये ओडिया बोल देता है कभी कभी। और ये इसका जो छोटा बेटा है ना, ये जो ସାନ ମାନେ ସାନ ପୁଅ, ସିଏ ତ ଭାଇ ତାକୁ ପାରି ହବନି। ସିଏ ଆମକୁ ନେପାଳୀ ଆଉ ଓଡ଼ିଆ ଇଂଲିଶ ସବୁ ମିଶେଇ କହୁଛି, ମୁଁ କିଛି ବୁଝିପାରୁନି ତା କଥା।
हिंदी, उड़ीसा।
ଆକ୍ଚୁଆଲି କେହି ବୁଝିପାରନ୍ତିନି। ଆଉ ତାଙ୍କ ବଡ଼ ପୁଅ କଥା ଯାହା ବୁଝିପାରିବେ, ୟା କଥା କେହି ବୁଝିପାରିବେନି। ଏଇ ଶୋଇଛି ଏଇ, ତାକୁ ଆକ୍ଚୁଆଲି ଭୋକ ଲାଗିଲାଣି।
ଦେଖାଯିବ
Welcome to today.
ଖାଲି ଶିଖିଛି welcome to my blog, और कुछ नहीं पता उसको। और ଏବେ ତ ସେ ଆସିଲେଣି ବାପ ଭାଇ ଆଉ ଆମ ଦେଇ ଆଉ ଆମ ମା ବାପା ଆସିଲେଣି, ଏଇଠି ଆସୁଛନ୍ତି ଏଠି। ତ ଆମେ ଏବେ ଟିକେ ଫଟୋ ଫଟୋ ଉଠେଇ ଦେଇକି ଆମେ ଯିବା ବାହାରକୁ। ଆଉ ମ୍ୟୁଜିୟମଟା ବି ଅଛି ଏଠି, ଟିକେ ଦେଖିନେବା। ମ୍ୟୁଜିୟମଟା ନୂଆ ହେଇଛି, ଦେଖି ନେଇକି ଯିବା ଆମେ।
जल्दी फोटो उठा जाना।
ତ ମୁଁ ତ କେବେ ଯାଇନାହିଁ ସେ ମ୍ୟୁଜିୟମକୁ।
2,
ଆଉ ଇଏ ତ ତା ଜମାନାର ରହୁଛି, ମୁଁ ଗୋଟେ କଥା କହୁଛି, ସିଏ ଗୋଟେ କଥାରେ ତା ଚାଲିଛି ଜମାନାର। नहीं, अलग जमाने में रहते हो आप।
4। क्यों?
मैं एक बात बोल रहा हूँ, आप एक एक्टिंग कर रहे हो।
मैं ऐसे ही कर रहा।
हाँ, ଏଥିରେ ଏବେ ଆକ୍ଚୁଆଲି ଗୋଟେ ଫଟୋ ଉଠେଇବେ, ଗ୍ରୁପ ଫଟୋ।
ଏବେ ତ ଆମେ ସେଠି ସବୁ ଯେମିତିକି ଫଟୋ ଫଟୋ ଉଠେଇକି ଆସିଗଲୁ। ଏବେ ଆମେ ଯାଉଛୁ ବାହାରକୁ, ଯାଉଛୁ ବାହାରକୁ ଯାଇକି ହବ ତ ଆମେ ଫେର ମ୍ୟୁଜିୟମ୍ ଯେଉଁ କହୁଥିଲି ଯିବା, ଯେଉଁ ଏମିତିକି ଏଠି ଯାହା ନ ଦେଖିପାରିବା ସେଠି ସେଇଟା ହେଇଛି ସେ ଦେଖିବା ପାଇଁ। ଭୋକ ବି ଲାଗିଲାଣି, କଲୁଣୁ ରାତି 4ଟା ବେଳେ ବ୍ରସ୍ କଲୁଣୁ। ଖାଇବା କୋଉଠି ଆଗେ ଦେଖିକି ତାପରେ ଆମେ ଯିବା। କୋଉଠି ଖାଇବ?
ଯାହା ଖାଇବା କଥା ପେଟ ପୁରେଇ ଖାଇ ପକା, କାହିଁକି ନା ଗାଧୁଆ ସଦା ହବନି ନା, ତାପରେ ତ ଆମେ ଭାତ ଖାଇବା।
ହଁ,
ସେଇଥିପାଇଁ ଯାହା ଖାଇବା।
ତ ଆମେ ତ ଏବେ ପୁରୀ ଆଉ ମୁଁ ବରା ଅର୍ଡ଼ର ଦେଇଛି, ସେ ପୁରୀ ଖାଲି ଖାଇବେ। ସେପଟରେ ଅର୍ଡ଼ର ଦେଇଛନ୍ତି, ତାଙ୍କର ଆସିନି ଖାଇବା। ଏବେ ତ ଆମେ ଖାଇକି ଏବେ ଆସିଲୁ। ଆଉ ଏବେ ଆମେ ଯାଉଛୁ ଆମ ଗାଡ଼ି ପାଖକୁ। ଗାଡ଼ି ପାଖକୁ ଯାଇକି ଆମେ ଯିବା ପାଇଁ ସି ବିଚ୍ ପାଖକୁ ଯିବା, ପୁରୀ ସି ବିଚ୍। ଯେଉଁ ଦେଇଙ୍କ ପୁଅ ଆସିଛନ୍ତି, ସେ ଟିକେ ଆକ୍ଚୁଆଲି ଚୁଟି ଟିକେ ପକେଇବାର ଅଛି, ତା ମାନସିକ ଥିଲା। ଆଉ ବାଟରେ ଗଲାବେଳେ ଯେମିତି ଚନ୍ଦ୍ରଭାଗା ପରେ ପରେ ଜଷ୍ଟ ଟିକେ ଗୋଟେ ଭଲ ଜାଗା ଅଛି ଗୋଟେ, ଯେମିତିକି ବୋଟିଂ ଫୋଟିଂ କରିବା ପାଇଁ ସେ ଜାଗାଟା, ସେଠିକି ଯିବା, ଦେଖିକି ଆସିବା କେମିତି କ'ଣ ଅଛି ଅଡ଼ିଟୋରିୟମ୍ ଭିତରେ। ତ ଭିତରକୁ ଯିବା ପାଇଁ ଏଠି ଟିକେଟ୍ ଲାଗିବ, ଟିକେଟ୍ ଦେଇକି ଭିତରକୁ ଯିବେ। ଏଠି ଆକ୍ଚୁଆଲି ବହୁତ ଭଲ ଭଲ ଜିନିଷ ଅଛି, ଏଠି ଆରାମସେ ଆସିକି ଏଠି ଫ୍ରିରେ ବୁଲି ଯାଇପାରିବେ। ତ ଆମର ଆହୁରି ବି କାମ ଅଛି ଆକ୍ଚୁଆଲି ପୁରୀ ମନ୍ଦିର ପାଖରେ, ଆଉ ସେଥିପାଇଁ ଦେଖି ଟାଇମ୍ ହେବନି ଆଜି ଯିବା ପାଇଁ। ଯଦି ହେବ ପରେ ଆସିକି ବୁଲିଯିବା। ଆମେ କହିଲୁ ଫଟୋ ଉଠେଇବା ପାଇଁ, ସେ ଯାଇ ଦୁଇ ଜଣ ଗଛ ମୂଳ ମାଙ୍କଡ଼ ଭଳିଆ ବସି ଯାଇଛନ୍ତି।
फोटो खींच इतना ये तो
फोटो तो हो गया।
ଏ ବସ ବସ, ସେ ବସୁଛନ୍ତି ନା, ଆମେ ବି ବସିଯିବା।
बहुत गर्मी हो रही है ना। तो ये एक्चुअली ठंडा ରହିବା ମାନେ ଦେଶର ଲୋକ एक्चुअली यहाँ बहुत ठंडा रुहे।
गर्मी भयो।
यहाँ पे तो ज़्यादा गर्म है, ठंडा नहीं है। इसके वहाँ पे तो बर्फ बर्फ गिरता है ना। मैं फोटो कल दिखाया था, वो बर्फ गिरता है वहाँ पे। ସो ଗାଇସ୍, ଆମେ ତ ଗାଡ଼ି ପାଖକୁ ଆସିଯାଇଛୁ। ଏବେ ଆମେ ଯିବୁ ଯେମିତି ପୁରୀ ମନ୍ଦିର ପାଖକୁ। ସୋ ଗାଇସ୍, ଏବେ ତ ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ। ପୁରୀରେ ପହଞ୍ଚିକି ଆମେ ଗାଡ଼ି ପାର୍କିଂ କରିଦେଇକି ଏବେ ଯାଉଛୁ ଯେମିତିକି ସି ବିଚ୍ ପାଖକୁ ଟିକେ ଗାଧୋଇବା ପାଇଁ। ତ ଲୋକ ଏଠି ରାଇଡ୍ କରୁଛନ୍ତି। ୱାଓ, ଏଇଟା ତ ନୂଆ ସିଷ୍ଟମ୍ ଏଠି ଷ୍ଟାର୍ଟ ହେଇଛି ଏଥର। ଇଣ୍ଡିଆ ମଜା ଆୟା। ଆଉ ସବୁ ଗଲେ କୁଆଡ଼େ? ଆସୁଛନ୍ତି ନା? ଆଇସ୍କ୍ରିମ୍ ଖାଇବ କି? ଫୋନ୍ ପେ ଅଛି ନା? रैबिट रहता है और क्या?
ଯିବ?
हाँ, ये वाला खाओ, ये वाला दो।
ଏତେ ଦୂର ଯିବୁନୁ ଆମେ, ଏ ଲୋକନାଥଙ୍କ ଯିବା କାହିଁ।
ଏଟା କି କି ଫ୍ଲେଭର ରହୁଛି ଏଟା?
ଏଟା ଖାଲି ଷ୍ଟ୍ରବେରୀ ମ୍ୟାଙ୍ଗୋ ରହୁଛି।
हाँ, तुम क्या खाओगे? चॉकलेट। चॉकलेट इसको दो, मुझे रैबिट दे देना, ठीक है? रैबिट अच्छा लगेगा। रैबिट नहीं खाते हो क्या?
ମୁଁ
ये क्या है? ये क्या इसको हो गया? ये पोलियो पोलियो हो गया है क्या?
थोड़ा फुल हो गया, क्या करें।
इसको पोलियो हो गया।
ତତେ ଯୋଉବେଳେ କହୁଛି ୟା ସାଙ୍ଗରେ ଓଡ଼ିଆରେ କଥା କହିବି, ମତେ ତ ନେପାଳ କୁହ। ପୁଣି ବେଳେ ୟା ସାଙ୍ଗରେ।
सब मिस्टेक हो जाता है यहाँ पे। हम तो ସମସ୍ତ ଏଠି ଆକ୍ଚୁଆଲି ମିଷ୍ଟେକ୍ ହେଇଯାଉଛି। ଏଙ୍କୁ ଓଡ଼ିଆରେ ବେଳେ କଥା କହିଯାଉଛି, ଆମ ଦେଇ ଘରିଆଙ୍କୁ ହିନ୍ଦୀର କହିଦଉଛି। ଏବେ ଆମେ ଯାଉଛୁ ଯେମିତି ଟିକେ ମଜାମସ୍ତି କରିକି ଗାଧେଇବୁ। ଆଉ ଦେଇ ହରିଆ ବି ଆସୁଛନ୍ତି ପଛରେ। ତ ଆମର ତ ଏଠି ଏବେ ଗାଧେଇବୁ, ସବୁ ଗାଧେଇବା ଫାଧେଇବା ଷ୍ଟାର୍ଟ ହେଇଗଲାଣି। ଏବେ ମିଲନ ବି ଗାଧେଇବ, ମୁଁ ବି ଗାଧେଇବି। ଆଉ ମିଲନର ଏଇଟା ଫାର୍ଷ୍ଟ ଟାଇମ୍ ହବ ଏଠି। ଫାର୍ଷ୍ଟ ଟାଇମ୍ नहीं सी बीच में नहाना ଫାର୍ଷ୍ଟ ଟାଇମ୍ है ନା। ତ ନେପାଳରେ ସି ଆକ୍ଚୁଆଲି ବିଚ୍ ତ ନାହିଁ। ମିଲନ ବି ଆସିଗଲା, ଆମେ ଯାଉଛୁ ଗାଧେଇବା ପାଇଁ। ଗାଧେଇକି ଆସିକି ଆମେ ଯିବା ହେଉଛି ସି ବିଚ୍।
मोबाइल छोड़ के आओ जल्दी ना तो।
ହଁ, ଚାଲ।
A few inches later.
Show guys, ଆମେ ଗାଧେଇକି ପଳେଇ ଆସିଲୁ। ଓ ସୋ ଗାଇଜ୍, ଆମେ ତ ଏବେ ଗାଧେଇକି ଆସିସାରିଲୁଣୁ। ଏବେ ଆମେ ଯିବୁ ଯେମିତିକି ପୁରୀ ମନ୍ଦିର ପାଖକୁ ଯିବୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଏବେ ଚାଲନ୍ତୁ ଯିବା। ବହୁତ ଖରା ବି ହେଲାଣି ବହୁତ ଜୋରସେ। ସବୁ ବସାଇଲେଣି ସବୁ। ମୁଁ ଏବେ ଯାଉଛି, ଆସିକି ପାର୍କିଂ ଗାଡ଼ି ରଖିଦେଇଛୁ ପୁରୀ ମନ୍ଦିର ପାଖରେ। ଏବେ ଆମେ ଯାଉଛୁ, ଆମେ ୟାର ଯିବୁ, ଚୁଟି ପଡ଼ିବ, ଚୁଟି ପକେଇବା ପାଇଁ ଯାଉଛୁ। ଚୁଟି ପକେଇ ସାରିକି ଆସିକି ଯିବା ହେଉଛି ଦର୍ଶନ କରିବା ପାଇଁ। ଏଟା ହେଉଛି ନରେନ୍ଦ୍ର ପୋଖରୀ। ଏ ଟାକଲା ନଣ୍ଡା ହେଇଗଲା କଟପ୍ପା। ଆଉ ଜଣେ ବି ହଉଛି ଏଠି ଦେଖନ୍ତୁ। ତ ସେ ଏବେ ଯାଉଛି ଗାଧେଇବା ପାଇଁ। वाह, मस्त ଲାଗୁଛି ଏଠି। जो आपका टकला का कैसा लग रहा है? कैसा लग रहा है बोलो। ଏବେ ଆମେ ଆକ୍ଚୁଆଲି ଯାଉଛୁ ପୁରୀ ମନ୍ଦିର ପାଖକୁ ବୁଲିବା ପାଇଁ। ଆମର ଲୋକ ସବୁ ଆଉ ଗୋଟେ ଗାଡ଼ିରେ ଯାଇଛନ୍ତି, ଆମେ ସନମ ଦେଇ ଆଉ ମୁଁ ଯାଉଛୁ ଆଉ ଗୋଟେ ଗାଡ଼ିରେ। ତ ଆମ ସେ ଗାଡ଼ିରେ ଆକ୍ଚୁଆଲି ଜାଗା ହେଲାନି, ସେଥିପାଇଁ ମୁଁ ଆଉ ଗୋଟେ ଗାଡ଼ିକି ପଳେଇ ଆସିଲୁ। ଏବେ ଆସି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଏବେ ଆମେ ଟିକେ ଯାଉ ଜୋତା ମୋବାଇଲ ରଖିବା ପାଇଁ। ଏବେ ତ ଆମେ ଆକ୍ଚୁଆଲି ଦର୍ଶନ କରିକି ଆସିଲୁ।
ମନ୍ଦିର ସାମ୍ନାରେ ଏବେ ଅଛୁ। ମନ୍ଦିରଟା କେତେ ସୁନ୍ଦର ଲାଗୁଛି, ଯେମିତିକି ମାନେ ସୂର୍ଯ୍ୟଟା ତାଙ୍କ ପଛରେ, ମାନେ ମନ୍ଦିର ପଛରେ ଅଛି ବା ଦେଖାଉନି, କିନ୍ତୁ ଦେଖା ହୁଏ ମସ୍ତ ଲାଗୁଛି।
फोटो खींच दो मेरा।
ସେ ଦେଖିକି ଗଲାଣି, ମୋର ଗୋଟେ ଫଟୋ ଉଠେଇ ଦିଅ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା, ୱାଓ, ମସ୍ତ ହେ ନା? ତ ଗାଇଜ, ଗୋଟେ ଜିନିଷ ଦେଖନ୍ତୁ, ଏ କେମିତି ବସିଛନ୍ତି ବା ଗୁଣ୍ଡା ଟାଇପର ବା ବସିଛନ୍ତି ଏଠି। ଆଉ ଗୋଟେ ଏଠି ସିଏ ବି ରାଗିଗନେ ସେପଟୁ। କ୍ୟା ଭାଇ ବେଟା ଏଇ
ଶୁଣ,
ଆମ ସହିତ ଆଉ ଗୋଟେ ଆକ୍ସିଡେଣ୍ଟ ଯେମିତି ଘଟିଲା ଏଠି। ଇଏ ଯେମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ଏକୁ ଏଲାଉ ଦେଲେନି। ଇଏ ଲାଷ୍ଟକୁ କିଏ ଚୁନୁରି ପିନ୍ଧିକି ଗଲା ଇଏ ଦର୍ଶନ କରିବା ପାଇଁ।
ମୁଁ ତା ଇଜ୍ଜତ ଢାକି ନେନି।
ଏକୁ ଏଲାଉ ଦେଲେନି, କହିଲେ ଏକୁ କିଛି ଗୋଟେ ପିନ୍ଧ। ଲାଷ୍ଟକୁ ଏଇଟା ଚୁନୁରି।
ଚୁନରି ଦୁପଟ୍ଟା।
ହଁ, ପେନ୍ କେ ଗୟା ଥା ତ ପିନ୍ଧିକି ଗଲା ଦର୍ଶନ କରିବା ପାଇଁ।
ମୁଁ ସମ୍ଭାଳିବିନି, ମୁଁ ଜମା ନୁହଁ।
ଦେଖନ୍ତୁ, ଆମେ ତ ଏବେ ସି ବିଚ୍ ପାଖକୁ ଆସିଥିଲୁ ବୁଲିକି ଆମର ମନ୍ଦିର ପାଖରୁ। ଆଉ ସେ ଅଲରେଡ଼ି ଯାଇକି ଅଲରେଡ଼ି ବସିଲେଣି, ସି ବିଚ୍ ପାଖରେ ବସିଛନ୍ତି। ଆଉ ସେ କିଣିକି ଆକ୍ଚୁଆଲି ଆମକୁ ଧରେଇ ଦେଇକି ଯାଇଛନ୍ତି ସବୁ। ଏବେ ଆମେ ଯାଉ ତାଙ୍କ ପାଖକୁ ଯାଉଛୁ। ସେ ଅଲରେଡ଼ି ପଳେଇ ଯାଇଥିଲେ, ଆମେ ଟିକେ ଯାଇଥିଲୁ ବାହାରକୁ। ଏ ପିଙ୍କୁ ଆଉ ଦେଇ ଆସିଲେଣି। କଣ ହେଲା ଦେଖି ନାହିଁ ପିଙ୍କୁ? ପିଙ୍କୁ ଥଣ୍ଡା ହେଇଯାଇଛି। ଆମେ ତ ସି ବିଚ୍ ବୁଲି ବାଲିକି ଆସିଲୁ, ଏବେ ତ ଆମେ ଘରକୁ ଯିବୁ। ଆଉ ଯଦି ଆପଣଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ। Thank for watching, bye.